ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ବଡ଼ ସୂଚନା, ନୂଆ ଅପଡେଟ୍ ଆସୁଛି। ପୁଣି ଏକ ଲଘୁଚାପ। ଏପଟେ ବଡ଼ଦିନରେ କମିବ ଶୀତ, ନୂଆ ବର୍ଷଠୁ ପୁଣି ଥରାଇବ। ଏପଟେ ଆସନ୍ତା 24 ଘଣ୍ଟାରେ ଶ୍ରୀଲଙ୍କା ଆଡ଼ୁ ମାଡ଼ି ଆସୁଛି ସାମୁଦ୍ରିକ ବାତ୍ୟା। ପୁଣି ହେବ କି ବଡ଼ ବର୍ଷା? ବିଦେଶୀ ପାଣିପାଗ ସଂସ୍ଥାର ଆକଳନ। ପାଖେଇ ଆସୁଛି, ଭୟ ବଢୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସନ୍ତା 24 ଘଣ୍ଟାରେ ଶ୍ରୀଲଙ୍କା ଆଡ଼କୁ ମାଡ଼ି ଆସିବ ସାମୁଦ୍ରିକ ଝଡ଼ ବା ବାତ୍ୟା। ଆଜି ସକାଳେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର, ଯାହାକି ଲଘୁଚାପ ସୃଷ୍ଟି ହୋଇଛି। କିନ୍ତୁ ଏହା ଭାରତ ଉପକୂଳ ଆଡ଼କୁ ଅଗ୍ରସର ହେବ ନାହିଁ। ବଙ୍ଗୋପସାଗର ଉପରେ ଅବପାତରେ ପରିଣତ ହୋଇ ଭାରତ ମହାସାଗର ନିକଟରେ ଏହା ଘୁରି ବୁଲିବ। ପରେ ଲଘୁଚାପ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଦକ୍ଷିଣ ଆଡ଼କୁ ଅଗ୍ରସର ହୋଇ ଆସନ୍ତା 24 ଘଣ୍ଟାରେ ଶ୍ରୀଲଙ୍କା ପଟେ ଗତି କରିବ। ଆଉ ଏପଟେ ରାଜ୍ୟରେ ଶୀତର ପ୍ରଭାବ ଜାରି ରହିଥିଲେ ସୁଦ୍ଧା ରାତିର ତାପମାତ୍ରା ସାମାନ୍ୟ ବଢ଼ିଛି। 2 ଦିନ ତଳେ ଜି ଉଦୟଗିରିର ତାପମାତ୍ରା 5 ଡିଗ୍ରୀକୁ ଖସି ଆସିଥିବା ବେଳେ ଗତ ରାତିରେ ଏଠାରେ 6.4 ଡିଗ୍ରୀ ରାତିର ତାପମାତ୍ରା ରେକର୍ଡ ହୋଇଛି। ଏଥିସହ ସେମିଳିଗୁଡ଼ାରେ ରାତିର ତାପମାତ୍ରା 7.0 ଡିଗ୍ରୀ, ଫୁଲବାଣୀ ଓ କିରେଇରେ 8 ଡିଗ୍ରୀ, କେନ୍ଦୁଝରରେ 8.8 ଡିଗ୍ରୀ, ସୁନ୍ଦରଗଡ଼ରେ 9.3 ଡିଗ୍ରୀ, ଝାରସୁଗୁଡ଼ାରେ 9.6 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ଲେଖାଏଁ ରେକର୍ଡ କରାଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାତିରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ ରାଜ୍ୟର ପାରଦ ସ୍ତର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ 25 ତାରିଖ ଅର୍ଥାତ୍ ବଡ଼ଦିନ ରାଜ୍ୟରେ ଶୀତର ପ୍ରକୋପ କମ୍ ରହିବ ଓ ନୂଆବର୍ଷ ଦିନ ପ୍ରବଳ ଶୀତ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 24ରୁ 26 ତାରିଖ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। 25 ତାରିଖ ଅର୍ଥାତ୍ ବଡ଼ଦିନରେ ରାଜ୍ୟରେ ଶୀତ କମ୍ ରହିବ। ଉପକୂଳ ଓଡ଼ିଶାରେ 28 ତାରିଖରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ କମିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ 27 ଓ 28 ତାରିଖରେ ତାପମାତ୍ରା 5ରୁ 6 ଡିଗ୍ରୀ କମିବା ଯୋଗୁଁ ପ୍ରବଳ ଶୀତ ହେବାର ସମ୍ଭାବନା ରହିଛି। ଫଳରେ ଏହି ଶୀତ ନୂଆବର୍ଷ ଯାଏଁ ଚାଲୁ ରହିବ। ଆଉ ଏପଟେ 2023 ମସିହାର ପାଣିପାଗ ଚଳିତ ବର୍ଷଠାରୁ ଭିନ୍ନ ହୋଇପାରେ ବୋଲି ଡକ୍ଟର ପଶୁପାଳକ ପୂର୍ବାନୁମାନ କରିଛନ୍ତି। ବିଷୁବମଣ୍ଡଳୀୟ ପ୍ରଶାନ୍ତ ମହାସାଗରରେ ଜଳପତନ ଓ ଗଭୀର ଜଳର ତାପମାତ୍ରା, ନିମ୍ନ ବାୟୁମଣ୍ଡଳର ପୂର୍ବ ପବନ ଓ ଉତ୍ତର ବାୟୁମଣ୍ଡଳରେ ପଶ୍ଚିମ ପବନରୁ ବିଭିନ୍ନ ଅନ୍ତର୍ଜାତୀୟ ମଡେଲର ପୂର୍ବାନୁମାନ କହୁଛି, ଗତ 3 ବର୍ଷ ଧରି ଲା ନିନା ସକ୍ରିୟ ରହିବା ପରେ ଆସନ୍ତା ବର୍ଷ ଆରମ୍ଭରେ ଦୁର୍ବଳ ହୋଇଯିବ। ଜୁନ୍ 2023 ପର୍ଯ୍ୟନ୍ତ ନ୍ୟୁଟ୍ରାଲ ଅବସ୍ଥାରେ ରହିବ। ଆଉ ଏହାପରେ ଏଲ୍ ନିନୋ ଅବସ୍ଥା ଫେରିବାର ସମ୍ଭାବନା ରହିଛି। ଏଲ୍ ନିନୋ ସମୟରେ ଅଧିକ ଗରମ ଓ ଶୁଖିଲା ପାଗ ରହିବାର ସମ୍ଭାବନା ଥାଏ। ବିଗତ ଏଲ୍ ନିନୋ ବର୍ଷମାନଙ୍କରେ ଅନେକ ବର୍ଷରେ ଦେଶରେ ମୌସୁମୀ ବର୍ଷା କମ୍ ସହିତ ଅନିୟମିତତା ଦେଖାଯାଇଛି। ଆସନ୍ତା ବର୍ଷ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 40% ଅଧିକ ରହିବାର ସମ୍ଭାବନା ରହିଛି। ଫଳରେ ଚଳିତ ବର୍ଷ ଶୀତ ଶୀଘ୍ର ଛାଡ଼ିବ ଓ ଗରମ ଅଧିକ ହେବ ବୋଲି ପୂର୍ବାନୁମାନ କରାଯାଇଛି।